ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ପ୍ରଚାର। କୋଇଲାର ସହର ଅନୁଗୁଳ ଜିଲ୍ଲାର ତାଳଚେରରେ ମଧ୍ୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ସ୍ତରରେ ଜୋରସୋରରେ ପ୍ରଚାର କରୁଛନ୍ତି। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛି ତ ଆଉ କିଏ ପଦଯାତ୍ରା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି। ଦେଖନ୍ତୁ ନଗର ସରକାରରେ ତାଳଚେର ପୌରାଞ୍ଚଳରେ ନିର୍ବାଚନୀ ପ୍ରଚାର।
ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ କୋଇଲା ସହର ତାଳଚେରରେ ଉଷ୍ମ ହେଲାଣି ରାଜନୀତି। ରୋଡ୍ ଶୋ ଠାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସବୁ ରକମର କସରତ କରୁଛନ୍ତି ପ୍ରାର୍ଥୀ ଓ ରାଜନୈତିକ ଦଳ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ ବିଜେଡି ପାଇଁ ପ୍ରଚାର ଚଳାଇଛନ୍ତି। ତାଳଚେରକୁ ଅଗ୍ରଣୀ ପୌରାଞ୍ଚଳ କରିବାକୁ ପ୍ରତିଶ୍ରୁତି ଦେଉଛି ବିଜେଡି।
ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଓଡ଼ିଶାବାସୀ ସମର୍ଥନ ଦେଇଛନ୍ତି। ସେଇଭଳି ଭାବରେ ତାଳଚେର ମ୍ୟୁନିସିପାଲିଟିକୁ ଏକ ଅଗ୍ରଣୀ ମ୍ୟୁନିସିପାଲିଟିରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ଆଶା, ଆକାଂକ୍ଷା ଏବଂ ଆଶୀର୍ବାଦ ରହିଛି।
ପ୍ରତି ୱାର୍ଡ଼ ବୁଲୁଛୁ ଆଉ ଆମର ଯେଉଁ ଅଧୁରା କାମ ରହିଯାଇଛି, ପ୍ରଜାମଣ୍ଡଳ ଭବନ, ଟାଉନ୍ ହଲ୍, ଗୋଟିଏ ପାର୍କ, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଲୋକଙ୍କର ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ବିଜେଡିର ମୁକାବିଲା ପାଇଁ ବିଜେପି ଲଗାଇଛି ଖୁବ୍ ମେହନତ। ଦଳୀୟ ପ୍ରାର୍ଥୀଙ୍କୁ ଧରି ଏଠାରେ ପୂର୍ବତନ ବିଜେପି ସାଂସଦ ରୁଦ୍ରନାରାୟଣ ପାଣି ପ୍ରଚାର କରିଛନ୍ତି। ଜଣେ ଟାଣୁଆ ପ୍ରାର୍ଥୀ ଭାବେ ବିଜେପି ଏଥର ଯଯାତି ପଟ୍ଟନାୟକଙ୍କୁ ନଗରପାଳ ପଦ ପାଇଁ ପ୍ରାର୍ଥୀ କରିଛି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ କମାଇବା ବିଜେପିର ପ୍ରମୁଖ ପୌର ପ୍ରସଙ୍ଗ ପାଲଟିଛି। କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତାରେ ପଛରେ ପଡ଼ିଯାଇଥିଲେ ମଧ୍ୟ ଲେବୁଲ କ୍ରସିଂ ସମସ୍ୟା ସମାଧାନ ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ୁଛି।
ତାଳଚେର ପୌରାଞ୍ଚଳର ଅଧିବାସୀମାନେ, ନଗରବାସୀମାନେ ମନ ସ୍ଥିର କରିସାରିଲେଣି। ଏଥର ବିଜେପିର କାଉନସିଲ୍ ନିଶ୍ଚିତ ଭାବରେ ବିଜୟୀ କରିବେ। ସହରର ଅଧିବାସୀ, ନଗରବାସୀ ସମସ୍ତେ ମନ ସ୍ଥିର କରିସାରିଲେଣି।
ମ୍ୟୁନିସିପାଲିଟିକୁ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ କରିବା କଥା, ତାଳଚେରରେ ଡିଏମ୍ ଫଣ୍ଡ, CSR ଏତେ ପଇସା ଥାଇ ବି ତାଳଚେର ନଗର ବହୁତ ପଛରେ ଅଛି। ତାକୁ କେମିତି ଆଗାମୀ ଦିନରେ ଉନ୍ନତ ଧରଣ କରାଯିବ, ସେଇ ନେଇ କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବ।
ପୌର ଅଧ୍ୟକ୍ଷ ପଦ ପାଇଁ ତିନି ଦଳ ଛଡ଼ା ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି ମଇଦାନରେ। ଆପ୍ ପ୍ରାର୍ଥୀ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ସହର ଗଠନ ପାଇଁ ଭୋଟରଙ୍କୁ କଥା ଦେଇ ଭୋଟ ଭିକ୍ଷା କରୁଛନ୍ତି। ଭୋଟର ମଧ୍ୟ ପ୍ରାୟ 3.5 ବର୍ଷ ପରେ ପୌର ପ୍ରତିନିଧି ବାଛିବାକୁ ସୁଯୋଗ ପାଇଥିବାରୁ ନିର୍ବାଚନ ତାରିଖକୁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଆମର ପ୍ରଥମ ପ୍ରୟାସ ରହିଛି ତାଳଚେର ପୌର ପରିଷଦକୁ ଦୁର୍ନୀତିମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ ଏକ ସ୍ୱଚ୍ଛ, ଏକ ଆଦର୍ଶ ପୌର ପରିଷଦ ଗଠନ ପାଇଁ ଆମେ ପ୍ରୟାସ କରୁଛୁ। ସମସ୍ତ ତାଳଚେରର 21ଟି ୱାର୍ଡ଼ର ବାସୀଙ୍କୁ ମୁଁ ନିବେଦନ କରୁଛି, ଆମ୍ ଆଦମୀକୁ ଭୋଟ ଦିଅନ୍ତୁ।
ତେବେ ଭୋଟରଙ୍କ ମୁଡ୍ କେଉଁଆଡ଼େ ଯାଉଛି ତାହା 24 ତାରିଖ ଭୋଟ ପରେ ଜଣାପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।